ବଲ୍ ରିଭର୍ସ ସୁଇଙ୍ଗକୁ ନେଇ ତୁ ତୁ ମେ ମେ ହେଲେ ଟିମ୍ ଇଣ୍ଡିଆର ରିସେଣ୍ଟ ପ୍ଲେୟାର ଆଉ ଟିମ୍ ପାକିସ୍ତାନର ପୂର୍ବ ପ୍ଲେୟାର। ଦୁଇ ଟିମ୍ର ପ୍ଲେୟାରଙ୍କ ମଧ୍ୟରେ ଷ୍ଟାର୍ଟ ହେଲା ମହାଲଢ଼େଇ। ରୋହିତ ଶର୍ମାଙ୍କ ରିଆକ୍ସନରେ ଭଡ଼କିଲେ ଇଞ୍ଜମାମ ହକ୍, ପୁନଶ୍ଚ ଦେଲେ ଅବାନ୍ତର କମେଣ୍ଟସ୍। ପାକିସ୍ତାନର ପୂର୍ବତନ ଅଧିନାୟକ ବଲ୍ ଟ୍ୟାମ୍ପରିଂ ଅଭିଯୋଗ ଉପରେ ରୋହିତ ଶର୍ମାଙ୍କ ବିବୃତ୍ତିରେ ଇଞ୍ଜମାମ ଉଲ୍ ହକ୍ ପ୍ରତିକ୍ରିୟା ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ରିଭର୍ସ ସୁଇଙ୍ଗ ପାଇବା ପାଇଁ ବଲ୍ ଉପରେ କଠିନ ପରିଶ୍ରମ କରିବାକୁ ପଡ଼େ ବୋଲି ଇଞ୍ଜମାମ ଉଲ୍ ହକ୍ ଅଭିଯୋଗ କରିଥିଲେ। ଭେଟେରାନ କହିଛନ୍ତି ଯେ 15 ଓଭରରେ ପୁରୁଣା ବଲ୍ ସହିତ ରିଭର୍ସ ସୁଇଙ୍ଗ ହାସଲ କରିବା ସମ୍ଭବ ନୁହେଁ। ସେ ମିଚେଲ ମାର୍ଶଙ୍କ କ୍ୟାପ୍ଟେନ୍ସି ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ୱିକେଟ୍ ନେଇଥିବା ଅର୍ଶଦୀପ ସିଂଙ୍କ ବୋଲିଂ ମନ୍ତ୍ର ଉପରେ ଆଲୋକପାତ କରିଥିଲେ। 15 ଓଭର ପୁରୁଣା ବଲ୍ ରିଭର୍ସ ସୁଇଙ୍ଗ ହାସଲ କରିବା ସମ୍ଭବ ନୁହେଁ, କିନ୍ତୁ ଅର୍ଶଦୀପ ସିଂ ଏହା ସଫଳ କରିବାରେ ସକ୍ଷମ ହୋଇଥିଲେ। ଭାରତୀୟ ଖେଳାଳିଙ୍କ ଦ୍ୱାରା ବଲ୍ରେ କିଛି ଗମ୍ଭୀର କାର୍ଯ୍ୟ କରାଯାଇଥିଲା ଏବଂ ଅମ୍ପାୟାରମାନେ ଆଖି ଖୋଲିବା ଉଚିତ ବୋଲି ପାକିସ୍ତାନର ଏକ ଟିଭି ଚ୍ୟାନେଲରେ କହିଥିଲେ। ହଟ୍ ୱେଦର ଆଉ ଶୁଖିଲା ପିଚ୍ ବୋଲରଙ୍କୁ ରିଭର୍ସ ସୁଇଙ୍ଗ କରିବାରେ ସାହାଯ୍ୟ କରୁଛି। କେବଳ ଆମେ ନୁହେଁ, ସମସ୍ତ ଦଳ ଏହା ହାସଲ କରୁଛନ୍ତି। ଆପଣଙ୍କର ମନ ଖୋଲା ରଖିବା ଜରୁରୀ ବୋଲି ରୋହିତ ଶର୍ମା କହିଥିଲେ। ରୋହିତଙ୍କ ପ୍ରତିକ୍ରିୟା ବିଷୟରେ ଇଞ୍ଜମାମକୁ କୁହାଯାଇଥିଲା ଏବଂ ସେ ଭାରତୀୟ ଅଧିନାୟକଙ୍କୁ ପଛରେ ପକାଇ ଦେଇଥିଲେ। ମୁଁ କହିନଥିଲି ଯେ ଟିମ୍ ଇଣ୍ଡିଆ କିଛି ହୀନ କାମ କରୁଛି। ମୁଁ ଅମ୍ପାୟାରମାନଙ୍କୁ ଆଖି ଖୋଲା ରଖିବାକୁ କହିଲି। ମୁଁ ଅନୁଭବ କରୁଛି ଯେ ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ମନ ଖୋଲା ରଖିବା ଉଚିତ। ରୋହିତ ଶର୍ମା ଆମକୁ ରିଭର୍ସ ସୁଇଙ୍ଗ ବିଷୟରେ ଶିକ୍ଷା ଦେବା ଉଚିତ ନୁହେଁ। ମୁଁ ଯାହା କହିଥିଲି ତାହା ଠିକ୍ ବୋଲି ସେ ସ୍ୱୀକାର କରିଛନ୍ତି।